ବାଲେଶ୍ୱର ଜିଲ୍ଲାରୁ କିଛି ପର୍ଯ୍ୟଟକ ଘଟଗାଁ ନିକଟରେ ଥିବା ବଣଚକୁଳିଆ ଅଞ୍ଚଳର ପ୍ରସିଦ୍ଧ ଜଳପ୍ରପାତ ବୁଲିବାକୁ ଆସିଥିଲେ। ତେବେ ଅସାବଧାନତାବଶତଃ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ପ୍ରପାତ ପାଣିରେ ଭାସି ଯାଇଥିବା ଜଣାଯାଇଛି। ଉଲ୍ଲେଖଯୋଗ୍ୟ କି ମୁସଳ ନଦୀ ପଥର ପାହାଡ଼ ଦେଇ ଏଠାରେ ଲମ୍ପ ପ୍ରଦାନ କରି ଏହି ସୁନ୍ଦର ଜଳପ୍ରପାତ ସୃଷ୍ଟି କରିଛି। ପାହାଡ଼ିଆ ନଦୀ ହଠାତ୍ ଫୁଲି ଉଠେ, ତେଣୁ ବାହାର ପର୍ଯ୍ୟଟକ ଏହା ସଠିକ ଭାବେ ଠଉରାଇ ପାରନ୍ତି ନାହିଁ। ପ୍ରପାତ ପାଣିରେ ସୁଅ ପ୍ରଖର ରହିଥାଏ, ତେଣୁ ଆଜି ଉକ୍ତ ଯୁବକ ସେଥିରେ ପଡ଼ି ଭାସି ଯାଇଥିବା ଜଣାଯାଇଛି। ସାଥିରେ ଥିବା ଲୋକେ ଉଦ୍ଧାର ଲାଗି ଚେଷ୍ଟା କରି ବିଫଳ ହେବା ପରେ ଘଟଗାଁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରାଯାଉଥିଲେ ମଧ୍ୟ ଯୁବକଙ୍କ ପତ୍ତା ମିଳିନଥିବା ଜଣାଯାଇଛି। ତେବେ ଯୁବକ ଅକ୍ଷତ ଅବସ୍ଥାରେ ଫେରି ଆସନ୍ତୁ ବୋଲି ସେଠାରେ ସମସ୍ତେ ମା ତାରିଣୀଙ୍କୁ ପ୍ରାର୍ଥନା କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମାରି ତା ଗୋଡ଼ ଘୁଷୁରି ଯାଇଛି।
କେତେ ସମୟ ହେଲାଣି?
ହେଇଗଲାଣି 2 ଘଣ୍ଟା ପାଖାପାଖି ହେଇଯିବ।
କିଏ କିଏ ଆସିଥିଲେ?
ମୁଁ, ମୋ ହଜବେଣ୍ଡ, ମୋ ଛୁଆ, ସିଏ ଆସିଥିଲେ, ଆମ ଘର ପାଖରୁ 2 ଜଣ ଆସିଥିଲେ।
ବର୍ତ୍ତମାନ ଫେରି ପାଇନାହାନ୍ତି?
ନାଇଁ।
ଏବେ ଖୋଜା ଚାଲିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ସେ ଲୋକଙ୍କର କିଛି ସନ୍ଧାନ ମିଳିନି ଏପର୍ଯ୍ୟନ୍ତ।
କେତେ ସମୟ ହେଇଗଲାଣି ସାର୍?
ମିନିମମ୍ ସାର୍ ଆପଣଙ୍କ ଘଣ୍ଟେ କାନ୍ତ ଆମେ ଖୋଲି ସାରିଲୁ, ଏପର୍ଯ୍ୟନ୍ତ ଆମେ ତାଙ୍କର ପତ୍ତା କିଛି ପାଇପାରୁନୁ।
ବର୍ତ୍ତମାନ ଖୋଜାଖୋଜି ଜାରି?
ବର୍ତ୍ତମାନ ଆମ ଖୋଜାଖୋଜି ଜାରି ରହିଛି।
ସାର୍, ଆଗାମୀ ପଦକ୍ଷେପ କେମିତି କ'ଣ, ତାକୁ କେମିତି?
ବର୍ତ୍ତମାନ ଆମେ ଯେପର୍ଯ୍ୟନ୍ତ ପାଇନୁ ସେ ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।